ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲିଠାରୁ ଆରମ୍ଭ ହେଇଯାଇଛି ପିତୃପକ୍ଷ। ଆଉ ସମସ୍ତେ ବହୁତ ସାରା ମୋର ପିତୃପକ୍ଷର ଯେଉଁ ଛାଡ଼ିଥିଲି ଭିଡ଼ିଓଟା, ବହୁତ ସାରା ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତିକି ସେମାନେ ପସନ୍ଦ କରିଛନ୍ତି ଆଉ ମୋତେ ଏତିକି ସପୋର୍ଟ କରିଛନ୍ତି। ଆଉ ତ ଏବେ କାଲିଠାରୁ ଆରମ୍ଭ ହେଇଛି, ତ ବହୁତ ସାରା ଲୋକର ନିୟମ, ଯାହା ଘରର ନିୟମ ଅନୁସାରେ ସେମାନେ କରୁଥିବେ। ଆମ ଘରର ନିୟମ ଅନୁସାରେ ମୁଁ ମଧ୍ୟ କରୁଛି। ଆଉ ଦେଖନ୍ତୁ, 15 ଦିନରେ ତ ବହୁତ ସାରା ନୀତି ନିୟମ ଅଛି, ଯେଉଁଟାକି ଆପଣମାନଙ୍କୁ କହିଦେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, କେମିତି କରି କ'ଣ ଖାଇବା, କ'ଣ ନାହିଁ, ଆଉ କ'ଣ କ'ଣ ନିୟମ ଅଛି। ଯେମିତିକି ଆମର ଯେ ଘରର ପୁଅ ଯିଏ, ସେ କିଛି ସେଭିଂ ହେବନି, ମାନେ ତାଙ୍କର ଚୁଟି ହେଲା, ଦାଢ଼ି ହେଲା, ନଖ ହେଲା, ଏଇସବୁ ଜିନିଷ କିଛି କାଟିବେନି, ନିଜର କପଡ଼ା ଧୋବାକୁ କେବେ ଦେବେନି। ଆଉ ଆପଣମାନେ ବାହାରେ କୌଣସି ଜିନିଷ ଖାଇବେନି। ବାହାରେ ଦେଖନ୍ତୁ, ଖାଇବେନି କହୁଛି, କିନ୍ତୁ ଯଦି ଅସୁବିଧା ପଡ଼ିଲା, ଖାଇବାକୁ ପଡ଼ୁଛି, ଯେଉଁମାନେ ଡ୍ୟୁଟି କରୁଛନ୍ତି ସେଟା ଚଳିବ, କିନ୍ତୁ ଘରେ ଯେଉଁମାନେ ଅଛନ୍ତି ପଦାର ଜିନିଷ କିଛି ଖାଇବେ ନାହିଁ ଯେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ଶ୍ରାଦ୍ଧ ନ କରିଛନ୍ତି। 15 ଦିନ ପର୍ଯ୍ୟନ୍ତ ଯେଉଁମାନେ ପୁରା 15 ଦିନ ଯାକ ମାନନ୍ତି, ସେମାନେ 15 ଦିନ କରୁଛନ୍ତି ନିୟମ। କିନ୍ତୁ ଯେଉଁମାନେ 15 ଦିନ, ଏବେ ମହାଳୟା ଦିନ ଅଧିକାଂଶ ଲୋକ ଶ୍ରାଦ୍ଧ କରନ୍ତି, କିନ୍ତୁ ଏଇ 15 ଦିନ ଅନୁସାରେ ମଧ୍ୟ ଆପଣଙ୍କ ତିଥି, ଯେବେ ଆପଣଙ୍କର ଶାଶୁ ଶ୍ୱଶୁର ଭିତରୁ ଯିଏ ଯେଉଁ ତିଥିରେ ଖରାପ ହେଇଛନ୍ତି, ସେ ତିଥିରେ ଆପଣମାନେ ଶ୍ରାଦ୍ଧଟା କରିଦେଇପାରନ୍ତି କିମ୍ବା ତର୍ପଣ କରିକରି ଆପଣମାନେ ବ୍ରାହ୍ମଣକୁ ଛଞ୍ଚା ମଧ୍ୟ ଦେଇପାରନ୍ତି। ଏଇସବୁ ଜିନିଷ କରିବାର ନିୟମ ଅଛି। 15 ଦିନ କଲା ଲୋକ 15 ଦିନ ପର୍ଯ୍ୟନ୍ତ ରହୁଛନ୍ତି। ମହାଳୟା ଦିନ ମଧ୍ୟ ଶ୍ରାଦ୍ଧ ହେଇଥାଏ। ଆଉ ତାପରେ ଏଇସବୁ ନିୟମ ତ ଅଛି, ବାହାରର ଖାଇବେନି, ଆଉ ଘରର ବୋହୂ ମଧ୍ୟ ଚୁଟି ଏସବୁ ଜିନିଷ କିଛି ଆମେ ଦେବା ଉଚିତ ନୁହଁ, ମାନେ କାଟିବା ଉଚିତ ନୁହଁ। ନିୟମ ବହୁତ ଅଛି। ତାପରେ ଆପଣମାନେ ଯେଉଁ ଶ୍ରାଦ୍ଧ ଦିନ, ମୁଁ ଆଜିର ଭିଡ଼ିଓଟା ଖାସ୍ ଶ୍ରାଦ୍ଧ ପାଇଁ କହୁଛି, ଯେଉଁଦିନ ଆମେ ଶ୍ରାଦ୍ଧ କରିବା, ଦେଖନ୍ତୁ ସମସ୍ତଙ୍କର ଅଲଗା ଅଲଗା ନିୟମ। ଏବେ ଆମର ଯେଉଁଟା ନିୟମ ଅଛି, ଆପଣଙ୍କ ସେ ନିୟମ ଥିବ ମାନେ ନାହିଁ, ଅଲଗା ଅଲଗା ନିୟମ ସମସ୍ତଙ୍କର ଭେରାଇଟି। କିଏ ପିଣ୍ଡ ଭାତ ପିଣ୍ଡ ଦିଏ, କିଏ ଚାଉଳ ଚୁନାର ପିଣ୍ଡ ଦେଉଛନ୍ତି, କିଏ ମାନେ ଏମିତି ଟାଇପ୍ର ମୁଁ ଏକ୍ଜାମ୍ପଲ୍ ଦେଲି ଅଛି, ସେଟା ବହୁତ ଲୋକ ସେମିତି ବି କରୁଛନ୍ତି। କିନ୍ତୁ ସକାଳୁ ଆମେ ଯେଉଁ ଯେଉଁ ଜିନିଷ କରିବା କଥା, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଯେତିକି ଜାଣିଛି, ସକାଳୁ ଉଠି ସାରିଲା ପରେ ଘରର ବୋହୂ ପ୍ରଥମେ ମୁଣ୍ଡରୁ ଗାଧେଇ ଦେବ, ଘର ଦ୍ୱାର ଭଲ କରି ସଫାସୁତୁରା କରିଦେବେ। ସେଦିନ ତା ପୂର୍ବ ଦିନ ଏକା ସଫାସୁତୁରା କରିବେ, ଯେଉଁଠିକି ଆପଣମାନେ ଯଦି ଶ୍ରାଦ୍ଧ କରୁଛନ୍ତି, ଶ୍ରାଦ୍ଧ କଲା ଜାଗା। ତାପରେ ଆପଣମାନେ କ'ଣ କରିବେ? ମୁଣ୍ଡ ଧୋଇଦେବେ। ମୁଣ୍ଡକୁ କେବେ ସେମ୍ପୁ ଲଗେଇବେନି, ଖାଲି ପାଣିରେ ଧୋଇବେ ଆଉ କେବେ ପୋଛିବେନି। ମୁଣ୍ଡକୁ ଆମେ ଓଦା କନା ଗୋଟେ ଦେଇଦେବା କଥା ଶୁଖିବା ପାଇଁ। ତାପରେ କ'ଣ କରିବେ ନା, ଯେଉଁ କପଡ଼ା ପିନ୍ଧିଥିବେ ସେ କପଡ଼ାକୁ କେବେ ମଧ୍ୟ ସର୍ଫରେ ଧୋଇବେ ନାହିଁ। ସେଦିନ ଖାଲି ଏମିତି ରଖିଦେଇଥିବେ, ଚିପୁଡ଼ନ୍ତି ନାହିଁ ମଧ୍ୟ କହନ୍ତି, ମୁଁ ଯେତିକି ଜାଣିଛି ଚିପୁଡ଼ନ୍ତିନି ମଧ୍ୟ। ଆଉ ସେଟାକୁ ପଛେ ଶ୍ରାଦ୍ଧ ସରିଲା ପରେ ଆପଣମାନେ ଶୁଖେଇ ପାରନ୍ତି, କିନ୍ତୁ କପଡ଼ା ଲତା ଧୁଆ ଧୁଇ ସେଦିନ କରନ୍ତି ନାହିଁ। ଆଉ ଶ୍ରାଦ୍ଧ ପାଇଁ କ'ଣ କ'ଣ ଦରକାର? କଦଳୀ ପତ୍ର ଦରକାର, ପଣସ ପତ୍ର ଦରକାର, କଳା ରାଶି ଦରକାର, ଆପଣଙ୍କର ଜବ ଧାନ ଦରକାର। ଏସବୁ ଜିନିଷ ମାନେ ରଖିଦେଇଥିବେ, ଯଦି ବ୍ରାହ୍ମଣ ଆଉଛନ୍ତି ତର୍ପଣ କରିବା ପାଇଁ ଏସବୁ ଜିନିଷ ଦରକାର। ତାପରେ ଆପଣଙ୍କର ଯେଉଁ ଆପଣଙ୍କ ପିତୃଙ୍କର ଫଟୋ ଅଛି, ତାକୁ ପୋଛାପୋଛି କରିଦେବେ, ଚନ୍ଦନ ଟିକେ ଦେଇଦେବେ। ତାପରେ ଦକ୍ଷିଣ ମୁହଁ କରି କରି ଦୀପଟିଏ ଜଳେଇବେ, ତାଙ୍କୁ ଗୋଟେ ବସ୍ତ୍ର ମଧ୍ୟ ଦେବେ। ଆଉ ଏମିତି ସବୁ କରି କରି ସେଦିନ ନିୟମ ଅଛି, ସକାଳୁ ଆପଣ ଏଇସବୁ ଜିନିଷ କରିବେ। ଆପଣଙ୍କର ଯଦି ବ୍ରାହ୍ମଣ ଡାକୁଛନ୍ତି, ତାହେଲେ ବ୍ରାହ୍ମଣ ଆସିକରି ପିଣ୍ଡ ପକାଉଛନ୍ତି, ଭଲ କଥା। ନହେଲେ ଆପଣମାନେ ବ୍ରାହ୍ମଣକୁ କିଛି ନହେଲେ ଯିଏ ମଧ୍ୟ ହଉ, ବ୍ରାହ୍ମଣକୁ ସେଦିନ ଖୁଆନ୍ତୁ କିମ୍ବା ଛଞ୍ଚାଟିଏ ନିହାତି ଦେବା କଥା। କାହିଁକିନା ଯଦି ବ୍ରାହ୍ମଣ ଖାଇବେ, ସେଟା ଆମକୁ ସନ୍ତୁଷ୍ଟ, ଆମ ପିତୃ ଲୋକ ସନ୍ତୁଷ୍ଟ ପାଇଥାନ୍ତି। ଆଉ ତ ବ୍ରାହ୍ମଣକୁ ଖୋଇବା ଉଚିତ, ତାଙ୍କୁ ଭଲ କରି ଛଞ୍ଚା ଦିଅନ୍ତୁ। ଛଞ୍ଚାରେ ଆମର ଯେତେ ସବୁ ଶ୍ରାଦ୍ଧ ପରିବା, ଯେମିତିକି କଦଳୀ, କଞ୍ଚା କଦଳୀ, ତାପରେ ସାରୁ, ଖମ୍ବ ଆଳୁ ଆଉ କୁମୁଡ଼ା, ତାପରେ ଆପଣଙ୍କର ବୁରବୁଟି, ପୋଟଳ, ଏମିତି ସବୁ ଜିନିଷ ମାନେ ଆପଣ ଭଲ କରି ସୁନ୍ଦର କରି ଛଞ୍ଚା ଗୋଟେ ଆପଣମାନେ ରେଡ଼ି କରିଦେବେ। ଆଉ ଶ୍ରାଦ୍ଧରେ ମଧ୍ୟ ରାନ୍ଧିବାକୁ କ୍ଷୀରି ପିଠା ନିହାତି କରିବା ଉଚିତ। ତାପରେ ଭାତ, ଆମ୍ବିଳ, ଆମର ଯେଉଁଟା ନିୟମ ଅଛି ମୁଁ ଆପଣମାନଙ୍କୁ କହୁଛି, ଏଇସବୁ ଜିନିଷ ମାନେ କରାଯାଇଥାଏ। ଆମ୍ବିଳ, ଭାତ, କ୍ଷୀରି, ପିଠା। ପିଠାରେ ପୁର ଦିଆହେବ, ବିନା ପୁର ଦିଆ ପିଠା ଆମର ଲାଗିନଥାଏ। ତାପରେ କ'ଣ କରିବେ ନା, କଞ୍ଚା କଦଳୀରେ ଭଜା, ସାରୁ ଭଜା ମଧ୍ୟ କରିପାରନ୍ତି। ଗୋଟେ ଘାଣ୍ଟ, ଯେଉଁ ସବୁ ପରିବା କହିଲି, ଯେମିତିକି ବୁରବୁଟି, ଆପଣଙ୍କର ଖମ୍ବ ଆଳୁ, ଯେଉଁ ଯେଉଁ ଆଇଟମ୍ ଆମର କନ୍ଦମୂଳ, ଏସବୁ ଜିନିଷ ଯଦି ମିଳେ ନା ଶ୍ରାଦ୍ଧ ପାଇଁ, ତାହେଲେ ଏଇସବୁ ଜିନିଷ କରିକରି ଗୋଟେ ଘାଣ୍ଟଟେ ମଧ୍ୟ ହେଇଥାଏ। ଆଉ ତାପରେ ଏମିତି କରି କରି ପିଣ୍ଡର ଆପଣମାନେ ରାନ୍ଧିବେ, ବୋହୂ ସେଟା ରାନ୍ଧିବ। ଯାହା ଘରେ ଦେଖନ୍ତୁ ବୋହୂ ନଥାଏ, ସେଇ ଘରେ ପିଣ୍ଡ ମଧ୍ୟ ପଡ଼ିନଥାଏ। ସେଥିପାଇଁ ବୋହୂ ଉପରେ ବହୁତ କର୍ତ୍ତବ୍ୟ, ବୋହୂଟା ସବୁ ଜିନିଷକୁ କରିବାକୁ ପଡ଼ିଥାଏ। ପୁଅ ତ ପିଣ୍ଡ ଦେବ, କିନ୍ତୁ ରନ୍ଧାବଢ଼ା ସବୁ ବୋହୂ ଉପରେ ବହୁତ ବଡ଼ ଦାୟିତ୍ୱ, ଆଉ ସେଇଟା ପୁରା ନିୟମ ନିଷ୍ଠାରେ କରିବାକୁ ପଡ଼ିଥାଏ। ଯେତେବେଳେ ଆଉ ଦେଖନ୍ତୁ, ଯେତେବେଳେ ବି ରନ୍ଧା ଆରମ୍ଭ କରିବେ ନା, ରନ୍ଧା ଆରମ୍ଭ କଲା ପୂର୍ବରୁ ଯେଉଁଠି ଆପଣମାନେ ପିଣ୍ଡ ଦେଉଛନ୍ତି, ଦେଖନ୍ତୁ, ବହୁତ ଲୋକ ତ ମାଟି ହାଣ୍ଡିରେ ପିଣ୍ଡ ରନ୍ଧା ଯାଇଥାଏ। କିନ୍ତୁ ଯଦି ଆପଣମାନଙ୍କ ଦ୍ୱାରା ମାଟି ହାଣ୍ଡିରେ ହେଉନି, ଆପଣମାନେ ପିତ୍ତଳରେ ରାନ୍ଧି, କଂସା, ଡେକ୍ଚି ହେଲା, ଏଇସବୁ ଜିନିଷ ୟୁଜ୍ କରନ୍ତୁ। ଯେଉଁଠିକି ଆମେ ରାନ୍ଧିବା, ସେଇଟା ଶୁଭ ହେଇଥାଏ। ତ ଆଉ ସେଇଟା ଅଲଗା ସବୁବେଳେ କରିବେ। ପିଣ୍ଡରେ ଯେଉଁଟା ରନ୍ଧା ହେଉଛି, ସେଇଟା କେବେ ଆମର ଡେଲି ରନ୍ଧା ଆଇଟମ୍ରେ ଆପଣମାନେ ମିଶାଇବେନି। ସେଟାକୁ ସବୁବେଳେ ପୂଜା, ଯେହେତୁ ଏଇଟା ଗୋଟେ ବି ବହୁତ ପବିତ୍ର ମାନେ ଜିନିଷଟା, ସେଟାକୁ ଆମେ ସେମିତି ଭଲ ଜିନିଷରେ ଏକା ରାନ୍ଧିବା ଉଚିତ। ତାର ସବୁ ଅଲଗା ରଖିବେ, ଯେମିତିକି ଆପଣମାନେ ଆମିଷରେ ୟୁଜ୍ କରିନଥିବେ ସେ କଂସା ଏଇନା, ସେମିତିଟା ମାନେ ୟୁଜ୍ କରିବେ। ତ ପିତ୍ତଳ ହେଲା, କଂସା ହେଲା, ସେଠି ଆପଣମାନେ ପିଣ୍ଡ ରାନ୍ଧିବେ। ପିଣ୍ଡରେ ଆମେ ତ କେବେ ଭାତ ଗାଳି ନଥାଉ, ସବୁବେଳେ ଭାତକୁ ସେଇ ଡେକ୍ଚିରେ ଏକା କ୍ୱାଣ୍ଟିଟି ଅନୁସାରେ ଆମେ ପକେଇଥାଉ, ଯେତିକି ଦରକାର। ତ ପିଣ୍ଡର ସେମିତି ରାନ୍ଧିବେ। ତା ପୂର୍ବରୁ ଅଗ୍ନିକୁ ପ୍ରଥମେ ପୂଜା କରିବେ, ଅଗ୍ନିଦେବଙ୍କୁ। ଯେଉଁ ଯେଉଁ ଡେକ୍ଚିରେ ଆପଣମାନେ ରନ୍ଧାବଢ଼ା କରୁଛନ୍ତି, ସେ ଡେକ୍ଚିକୁ ଟିକେ ବନ୍ଦେଇବେ। ସେଠାରେ ଯେଉଁଠି ଚୁଲି ଉପରେ ରଖାଯିବ, ସେଠି ଟିକେ ଧୂପ, ଦୀପ, ଫୁଲ, ଚାଉଳ ଏଇସବୁ ପଡ଼ିଥାଏ। ଏମିତି ତ ଆମ ଘରେ ତ ସେଇ ନିୟମଟା ଅଛି। ଆପଣଙ୍କ ଆଡ଼େ କ'ଣ ନିୟମ ଅଛି, ଆପଣମାନେ ସେଇ ହିସାବରେ କରନ୍ତୁ। କିନ୍ତୁ ଚୁଲି ମୁଣ୍ଡରେ ପ୍ରଥମେ ବନ୍ଦେଇବା ଉଚିତ, ଯେଉଁଟା ପିଣ୍ଡ ପାଇଁ କରାଯାଉଛି। ତାପରେ ଯାଇକରି ଆପଣମାନେ ସେଠି ଗୋଟେ ମୁର୍ଜଟିଏ ଦେବେ ଚୁଲି ମୁଣ୍ଡରେ। ପୂଜାପୂଜି କରି ସାରିଲା ପରେ ଗୋଟେ ଅଗ୍ନିଙ୍କୁ ଭୋଗଟିଏ ମଧ୍ୟ ଦେବେ। ତାପରେ ଯାଇକରି ଆପଣମାନେ ଆପଣଙ୍କର ପିଣ୍ଡ ରନ୍ଧା ଆରମ୍ଭ କରିବେ। ତ ପିଣ୍ଡ ପାଇଁ ରାନ୍ଧିଦେବେ। ତାପରେ ଆପଣଙ୍କର ପୁରୋହିତ ଆସିବେ, ତର୍ପଣ, ପିଣ୍ଡ ସବୁ ପଡ଼ିବ। ସମସ୍ତେ ପିଣ୍ଡର ନିୟମ ଅଛି। ପିଣ୍ଡ ସରିଲା ପରେ ସେଟା ଯେଉଁମାନେ ଛୁଆମାନଙ୍କୁ ଦିଆଯାଇଥାଏ ଆଉ ପୁଅ ବୋହୂ ମଧ୍ୟ ଖାଇଥାନ୍ତି। ତାପରେ ଯେଉଁଟା ବାକି ରହିବ ନା, ସେଟା ଆପଣମାନେ ପାଣିରେ ବିସର୍ଜନ କରିଦେବେ କିମ୍ବା ଗାଈକୁ ଦେଇପାରନ୍ତି। ପାଣିରେ ବିସର୍ଜନ ନ କଲା ପୂର୍ବରୁ ଘରର ପୁଅ ବୋହୂ କିଏ ଖାଇବା ଉଚିତ ନୁହଁ। ଆଉ ଏଇ ସମୟରେ ତ ପୁରା ସାଧା ଖାଇବେ, କେବେ ହେଲେ ପିଆଜ ରସୁଣ ଖାଇବେ ନାହିଁ ପୁରା ଅପ୍ ଟୁ ସେ ଦିନଟା ଯାକ। ଆଉ ଆକ୍ଚୁଆଲି ଏଇଟା ଗୋଟେ ବଳି ଖାଇବା ଉଚିତ, ଯେଉଁ ପିଣ୍ଡ ପଡ଼ିଲା ପରେ ଗୋଟେ ସମୟ ଖାଇବା ଉଚିତ। କିନ୍ତୁ ଯଦି ତା ଦେହରେ ଯାଉନି, ରାତିରେ ଆପଣମାନେ ପରଟା ତରକାରୀ ଖାଇପାରନ୍ତି। କିନ୍ତୁ ନିୟମ ତ ଅଛି ଗୋଟେ ସମୟରେ ଖାଇବାଟା। ଆଉ କିନ୍ତୁ ପାଣିରେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ପିଣ୍ଡ ଦେଉଛନ୍ତି, ପୁଅ ଯିବ ସେଠି ପାଣିରେ ବିସର୍ଜନ କରିଦେବ ପିଣ୍ଡକୁ, ତାପରେ ଆସିକରି ଖାଇବ। ଏମିତି ନିୟମ ମାନେ ଦେଖନ୍ତୁ ଅଛି, ଯେଉଁଟାକି ଆମ ସାଇଡ଼୍ରେ କରୁଛନ୍ତି। ଆଉ ଆପଣଙ୍କର ଯେଉଁଟା ନିୟମ ଅଛି, ଆପଣ ସେଇଟା କରନ୍ତୁ। ଏମିତି ନାହିଁ ଯେ ଆମର ଯେଉଁଟା ଅଛି ଆପଣ ମଧ୍ୟ ସେଇଟା କରିବେ। କିନ୍ତୁ ମୁଁ କହିଦେଲି ଆମେ କେମିତି କରୁଛୁ। ତ ଏଇସବୁ ନିୟମ ଅଛି। ଆହୁରି ବହୁତ ସାରା ନିୟମ ଅଛି, ଯେଉଁଟାକି ଯେତିକି କରିପାରିଲେ ସେତିକି ଭଲ। ଆଉ ଯାହାଦ୍ୱାରା ଯଦି ହେଉନି, ସେ ତ ଏତିକି କିଛି କରିପାରିବେନି, ସେମାନେ ଛଞ୍ଚା ଗୋଟେ କିମ୍ବା ଆପଣ ବ୍ରାହ୍ମଣକୁ ଡାକିକରି ଖୋଇ ଦିଅନ୍ତୁ। ଯଦି କିଛି କରୁନାହାନ୍ତି 15 ଦିନ ତିଥି ଅନୁସାରେ, ଆପଣଙ୍କର ଶ୍ୱଶୁର ଯେବେ ମରିଛନ୍ତି ସେଇ ତିଥି କିମ୍ବା ଶାଶୁ ଯେବେ ମରିଛନ୍ତି, କହନ୍ତି ମାତୃ ନବମୀରେ ମାଆମାନଙ୍କ ପାଇଁ ଦିଅନ୍ତି। ମୁଁ ଯେତିକି ଜାଣିଛି ଏମିତି କହନ୍ତି। ତ ଆପଣ ଯଦି ଆପଣଙ୍କର ମା ଯଦି ମାନେ ଖରାପ ହେଇଯାଇଛନ୍ତି, ସେ ନବମୀ ଦିନ ଆପଣମାନେ ଦିଅନ୍ତୁ, ବହୁତ ଭଲ। ତ ଏମିତି କହନ୍ତି, ମୁଁ ଯେତିକି ଜାଣିଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି କ'ଣ ଯଦି ଭୁଲ କହିଥିବି ମଧ୍ୟ, ସେଇଟା ଦେଖନ୍ତୁ ଆପଣମାନେ ମୋତେ କମେଣ୍ଟସରେ କହିବେ। ଆଉ ଯେଉଁ କହୁଛି ନା, ଆମର ଚୁଲି ମୁଣ୍ଡରେ ଯେଉଁ କରାଯାଇଥାଏ, ସେଇଟା ବସୁଧ୍ୟ କହନ୍ତି। ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ବସୁଦେବ କହିଦେଇଛି, ସରି। ଆଉ ବସୁଧ୍ୟ କହନ୍ତି ତାକୁ। ସେଇଟା ଅଗ୍ନିରେ ପୂଜା କରାଯାଇଥାଏ। ତାପରେ ଯେଉଁ ସେଠି ଗୋଟେ କାକ ବଳି ଦିଆଯାଇଥାଏ, ସେଟାକୁ ନେଇକରି ସେଟା କୁଆମାନଙ୍କୁ ଦିଆଯାଇଥାଏ। କୁଆମାନେ ସେଟା ଖାଇଲେ ସେଟା ପିତୃଲୋକ ପାଇଥାନ୍ତି। ଏମିତି ସବୁ ନିୟମ ଅଛି, ବହୁତ ସାରା ପିଣ୍ଡର ନିୟମ, ବାପରେ ବହୁତ କରିବାକୁ ପଡ଼ିଥାଏ, ଯେଉଁଟାକି ମାନେ ଲୋକ ନିୟମ ନିଷ୍ଠା ବହୁତ ଦରକାର। ଆଉ ଯଦି କାହାର ହୋଇପାରୁନି, ଆପଣମାନେ ଛଞ୍ଚା ଦେଇପାରନ୍ତି, ତର୍ପଣ ମଧ୍ୟ କରିପାରନ୍ତି, ବ୍ରାହ୍ମଣକୁ ଡାକିକରି ଖୋଇ ମଧ୍ୟ ପାରନ୍ତି ତିଥି ଅନୁସାରେ। ତ ଆଶା କରେ ଆଜିର ଭିଡ଼ିଓଟା କିଛି ଜାଣିବା କଥା ମୁଁ ଆଜି ଆପଣମାନଙ୍କୁ କହିଛି। ଏଇ 15 ଦିନ ଏମିତି ବି ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ସମସ୍ତଙ୍କୁ ମୋତେ କହିବେ, ଜଣେଇବେ। ଆଉ କ'ଣ ଯଦି ଭୁଲ ଅଛି ତାହେଲେ ମଧ୍ୟ ମୋତେ କହିବେ। ଯଦି ଭୁଲ ଅଛି କହିବେ, କାହିଁକିନା ମୁଁ ବି ଶିଖିକରି ଏକା କହୁଛି। ଯେତିକି ମୁଁ କରୁଛି ସେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ କିଛିଟା ଭୁଲ ମଧ୍ୟ କହିଥିବି। ଆଉ ଯଦି ଯେଉଁ ବଡ଼ମାନେ ତ ବହୁତ ସାରା ବଡ଼ ମୋର ବଡ଼ମାନେ ଦେଖୁଛନ୍ତି, ସେମାନେ ତା ଜାଣିପାରିବେ କ'ଣ ଠିକ୍ କ'ଣ ଭୁଲ। ଆଉ ଯଦି କହିବେ ମୋତେ ଯଦି କିଛିଟା ଭୁଲ ଅଛି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ନମସ୍କାର।